ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ରିକ୍ସରେ ଯୋଡ଼ି ହେଲେ ଆଉ ଛଅଟି ଦେଶ। ପାଞ୍ଚଟି ଡେଭଲପିଂ ଦେଶମାନଙ୍କର ଗ୍ରୁପକୁ ବ୍ରିକ୍ସ କୁହାଯାଏ। ସେ ଦେଶମାନେ ହେଲା ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ଏମାନେ ହେଲେ ଏହି ଗ୍ରୁପର ମୂଳ ସଦସ୍ୟ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଚାଲୁଥିବା ବ୍ରିକ୍ସ ସମିଟ୍ରେ ଅଫିସିଆଲି ଆଉ ଛଅଟି ଦେଶ 2024 ଜାନୁଆରୀ 1ରୁ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ସେହି ଦେଶଗୁଡ଼ିକ ହେଲା ଆର୍ଜେଣ୍ଟିନା, ଇଜିପ୍ଟ, ଇଥିଓପିଆ, ଇରାନ, ସାଉଦି ଆରବିଆ ଏବଂ UAE। ଏହି ଦେଶଗୁଡ଼ିକ ବ୍ରିକ୍ସରେ ସାମିଲ ହେଲା ପରେ ବିଶ୍ୱର ପାଖାପାଖି 80% ଅଏଲ୍ ରିଜର୍ଭ ବ୍ରିକ୍ସ ଗ୍ରୁପରେ ଆସିଯିବ। ଆଗାମୀ ଦିନରେ ବ୍ରିକ୍ସ କରେନ୍ସି ଏବଂ ଡି ଡଲାରାଇଜେସନ୍ ହେବ ବୋଲି ଆଶା କରାଯାଉଛି। ଏହାକୁ ଦେଖି ଆମେରିକା ଏବେ ଚିନ୍ତାରେ। ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ରିକ୍ସରେ ଯୋଡ଼ି ହେଲେ ଆଉ ଛଅଟି ଦେଶ। ପାଞ୍ଚଟି ଡେଭଲପିଂ ଦେଶମାନଙ୍କର ଗ୍ରୁପକୁ ବ୍ରିକ୍ସ କୁହାଯାଏ। ସେ ଦେଶମାନେ ହେଲା ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା।